ଦର୍ଶକ ବନ୍ଧୁ, ଆସନ୍ତା ଜୁଲାଇ 12 ତାରିଖରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତ କରିସାରିଛି। ଦୁଇଟି ଟେଷ୍ଟ ମ୍ୟାଚ୍, ତିନୋଟି ୱାନ୍ ଡେ, ପାଞ୍ଚଟି ଟି20 ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ବିସିସିଆଇ ତିନୋଟି ଫର୍ମାଟ୍ର ଅଲଗା ଅଲଗା ପ୍ଲେଇଂ 11 ଘୋଷଣା କରିସାରିଛି, କିନ୍ତୁ କୌଣସି ଫର୍ମାଟ୍ରେ ବି ସଞ୍ଜୁ ସାମସନଙ୍କ ନାଁ ରହିନାହିଁ। ଆଇପିଏଲ୍ ଏବଂ ୱାନ୍ ଡେ, ଟେଷ୍ଟ, ଟି20 ତିନୋଟି ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିବା ପରେ ବି କାହିଁକି ବିସିସିଆଇ ସଞ୍ଜୁ ସାମସନଙ୍କୁ ସିଲେକ୍ସନ୍ କରୁନି? ମିଡ଼ିଆ ଭାଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ ପଚାରିବାରୁ ଗାଙ୍ଗୁଲିଙ୍କ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି ମିଡ଼ିଆ। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରିବା ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସଞ୍ଜୁ ଖେଳିବେ ବୋଲି ଖବର ଶୁଣିବାକୁ ମିଳିଥିଲା। କିନ୍ତୁ ବିସିସିଆଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ରେ ତାଙ୍କୁ ସିଲେକ୍ସନ୍ ନକରି ତାଙ୍କ ଜାଗାରେ ଦୀପକ ହୁଡାକୁ ସିଲେକ୍ସନ୍ କରିଛି। ଫର୍ମ ନଥିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଖେଳିବାକୁ ସୁଯୋଗ ମିଳୁଛି। କ'ଣ ପାଇଁ ପ୍ରଶ୍ନ ପଚାରିବାରୁ ଗାଙ୍ଗୁଲି କହିଥିଲେ କି ସଞ୍ଜୁ ଏକ ଉନ୍ନତ ମାନର ପ୍ଲେୟାର। ତାଙ୍କ ପକ୍ଷରେ ତିନୋଟି ଫର୍ମାଟ୍ରେ ଖେଳିବା ପାଇଁ ଦକ୍ଷତା ରହିଛି। ହେଲେ ମୋ ହାତରେ କିଛି ନାହିଁ। ଅଧ୍ୟକ୍ଷ ପଦରେ ରହିଲେ ବି ଉପରୁ ପ୍ରେସର ପଡ଼ୁଥିବାରୁ ସେ କିଛି କରିପାରୁନାହାନ୍ତି। କ୍ରିକେଟରେ ରାଜନୀତି ପଶିବାରୁ ସେ ଚୁପ୍ ରହୁଛନ୍ତି। କିଛି ଉପର ଲେବୁଲ ଲୋକଙ୍କ ସହିତ ସଞ୍ଜୁଙ୍କ ବ୍ୟକ୍ତିଗତ ଶତ୍ରୁତା ଥିବାରୁ ସେମାନେ ଚାପ ପକାଇ ସଞ୍ଜୁକୁ ସିଲେକ୍ସନ୍ କରୁନାହାନ୍ତି। ମୁଁ ଏଥିରେ କିଛି କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୁଙ୍କ ସହିତ ଯେଉଁ ଅନ୍ୟାୟ ହେଉଛି ତାହା ଠିକ୍ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।